ଆରମ୍ଭ କରିବା ସେଇ ବଡ଼ ଖବର, ବାହୁବଳୀ ରାଜନେତା ଆତିକ ଓ ଭାଇ ଅଶରଫକୁ ହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତିନି ଜଣିଆ ଖଣ୍ଡପୀଠ ମାମଲାର ଯାଞ୍ଚ କରିବାକୁ ନିର୍ଦ୍ଦେଶ। ପୁରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ତିନି ଆକ୍ରମଣକାରୀ ଗିରଫ ହୋଇଛନ୍ତି। 44 ସେକେଣ୍ଡରେ 22 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଆତିକକୁ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ସାମ୍ବାଦିକ ବେଶରେ ଆସିଥିଲେ ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତ ହେଲେ ସନି, ଅରୁଣ ଏବଂ ଲଭଲେସ୍। ଘଟଣା ଉପରେ ଯୋଗୀ ଆଦିତ୍ୟନାଥଙ୍କ ନଜର ରହିଛି। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ମୃତ୍ୟୁ ଏବଂ ଆତିକ ଓ ଭାଇ ଅଶରଫ ମଧ୍ୟ ମୃତ୍ୟୁ, ଉଭୟଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ମେଡିକାଲ ଚେକଅପ୍ ପାଇଁ ଗଲାବେଳେ ହତ୍ୟା କରାଯାଇଛି। ପ୍ରୟାଗରାଜ ମେଡିକାଲ କଲେଜ ପାଖରେ ଦୁଇ ଭାଇଙ୍କୁ ହତ୍ୟା ଏବଂ ହତ୍ୟା ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। 13ରେ ଆତିକର ପୁଅ ଅସଦକୁ ଏନକାଉଣ୍ଟର କରିଥିଲା ପୋଲିସ। ଗ୍ୟାଙ୍ଗଷ୍ଟର ଆତିକର ଭାଇ ହେଉଛି ଗ୍ୟାଙ୍ଗଷ୍ଟର ଆଶରଫ। ଆତିକ ନାଁରେ 100ରୁ ଅଧିକ ମାମଲା ରହିଛି। ଅତି ନିକଟରୁ ଦୁଇ ଭାଇଙ୍କ ମୁଣ୍ଡକୁ ମରାଯାଇଥିଲା ଗୁଳି। ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି ହୋଇଛି ଉତ୍ତରପ୍ରଦେଶରେ। ଅତିକ୍ ଅହମ୍ମଦକୁ ବି ହତ୍ୟା। ସାମ୍ବାଦିକ ବେଶରେ ଆସି ଗୁଳି ମାରିଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ପୂର୍ବତନ ସାଂସଦ ଅତିକ୍ ଅହମ୍ମଦକୁ ମଧ୍ୟ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ପୁଅର ମୃତ୍ୟୁ ଘଟିଥିବା ବେଳେ ପ୍ରୟାଗରାଜରେ ଶନିବାର ଦିନ ରାତିରେ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି ଏବଂ ଆକ୍ରମଣରେ ଅତିକ୍ ସହିତ ତାର ଭାଇ ଅଶରଫ ଅହମ୍ମଦ ମଧ୍ୟ ନିହତ ହୋଇଛି। ଡାକ୍ତରୀ ପରୀକ୍ଷା ଲାଗି ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ପରେ ପ୍ରୟାଗରାଜରେ ଉତ୍ତେଜନା ପ୍ରକାଶ ପାଇଛି। 144 ଧାରା ଜାରି କରାଯାଇଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ରାତି ପାଖାପାଖି 10ଟା ସେହି ସମୟରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରୟାଗରାଜ ମେଡିକାଲ କଲେଜ ପରିସରରେ ସାମ୍ବାଦିକମାନେ ଅତିକକୁ ପ୍ରଶ୍ନ କରୁଥିବା ବେଳେ ପୋଲିସ ବାହିନୀ ଉପସ୍ଥିତିରେ ତିନି ଜଣ ସୁଟର ଗୁଳି ମାରି ଅତିକ୍ ଏବଂ ତା ଭାଇକୁ ହତ୍ୟା କରିଛନ୍ତି। ସୁଟରମାନେ ସାମ୍ବାଦିକ ବେଶରେ ଆସି ଅଚାନକ ଗୁଳି ଫୁଟାଇଥିବା ଜଣାପଡ଼ିଛି। କେହି କିଛି ବୁଝିବା ପୂର୍ବରୁ ଗୁଳି ଫୁଟିଥିଲା ଏବଂ ସେଇଠାରେ ଗଳି ପଡ଼ିଥିଲେ ଅତିକ୍। ଗୁଳି ମାରିବା ପରେ ତିନି ସୁଟର ଆତ୍ମସମର୍ପଣ କରିଥିବା ମଧ୍ୟ ସୂଚନା ରହୁଛି। ଏହାପରେ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଛି। ଗୁଳିକାଣ୍ଡରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରୁ ଦୁଇଟି ପିସ୍ତଲ ଜବତ କରାଯାଇଛି ଏବଂ ଏ ଘଟଣା ପରେ ପ୍ରୟାଗରାଜର ସ୍ଥିତି କଥା ଯଦି ଦେଖିବା, 144 ଧାରା ବର୍ତ୍ତମାନ ସମୟରେ ବି ବଳବତ୍ତର ରହିଛି। 144 ଧାରା ଜାରି କରାଯାଇଥିଲା ସଙ୍ଗେ ସଙ୍ଗେ କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଚ୍ଚସ୍ତରୀୟ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ପୋଲିସ ମହାନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ବିଭାଗର ଏଡିଜି ମଧ୍ୟ ଯୋଗଦେଇ ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ପୂର୍ବତନ ସାଂସଦ ଅତିକ୍ ଅହମ୍ମଦକୁ ଗୁଳି କରି ଶନିବାର ରାତିରେ ହତ୍ୟା କରାଯାଇଛି। ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ପୁଅର ମୃତ୍ୟୁ ଘଟିଥିବା ବେଳେ ପ୍ରୟାଗରାଜରେ ଶନିବାର ରାତିରେ ଅତିକ୍ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ଆକ୍ରମଣରେ ଅତିକ୍ ସହିତ ତାର ଭାଇ ଅଶରଫ ଅହମ୍ମଦ ନିହତ ହୋଇଛି। ଡାକ୍ତରୀ ପରୀକ୍ଷା ଲାଗି ସେମାନଙ୍କୁ ଯେତେବେଳେ ଡାକ୍ତରଖାନା ନିଆଯାଇଥିଲା, ସେତେବେଳେ ସେମାନଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ପରେ ପ୍ରୟାଗରାଜରେ ଉତ୍ତେଜନା ପ୍ରକାଶ ପାଇଥିବାରୁ 144 ଧାରା ଜାରି କରାଯାଇଛି। ଶନିବାର ରାତି 10ଟା ବେଳେ ହତ୍ୟାକାଣ୍ଡ ଘଟିଛି। ପ୍ରୟାଗରାଜ ମେଡିକାଲ କଲେଜ ପରିସରରେ ସାମ୍ବାଦିକମାନେ ଅତିକକୁ ପ୍ରଶ୍ନ କରୁଥିବା ବେଳେ ପୋଲିସ ବାହିନୀ ଉପସ୍ଥିତିରେ ତିନି ଜଣ ସୁଟର ଗୁଳି ମାରି ଅତିକ୍ ଏବଂ ତା ଭାଇକୁ ହତ୍ୟା କରିଛନ୍ତି। ସୁଟରମାନେ ସାମ୍ବାଦିକ ବେଶରେ ଆସି ଅଚାନକ ଗୁଳି ଫୁଟାଇଥିବା ଜଣାପଡ଼ିଛି। ଗୁଳିକାଣ୍ଡରେ ଜଣେ ପୋଲିସ କର୍ମଚାରୀ, ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ଦୁଇଟି ପିସ୍ତଲ ଜବତ କରାଯାଇଛି। କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏଥିରେ ପୋଲିସ ମହାନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ବିଭାଗର ଏଡିଜି ଯୋଗଦେଇ ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ବିଚାର ବିଭାଗୀୟ ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରାଯାଇଛି। ହସ୍ପିଟାଲ ପରିସରରେ ଅତିକ୍ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ସାମ୍ବାଦିକ ବେଶରେ ଥିବା ଜଣେ ସୁଟର ତାର କାନରେ ପିସ୍ତଲ ରଖି ପ୍ରଥମ ଗୁଳି ଚଳାଇଥିଲା। ପୋଲିସ କିଛି ବୁଝିବା ପୂର୍ବରୁ ଅନ୍ୟ ସୁଟରମାନେ ଅତିକ୍ ଏବଂ ତା ଭାଇ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଦୁଇ ଭାଇ ଏଥିରେ ଟଳି ପଡ଼ିଥିଲେ। ଏହି ଘଟଣା ପରେ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୁଟରମାନେ ପ୍ରାୟ 10 ରାଉଣ୍ଡ ଗୁଳି ଚାଳନା କରିଛନ୍ତି। ଅତିକ୍ ଓ ତା ଭାଇକୁ ଧୁମନଗଞ୍ଜ ଥାନାରୁ ମେଡିକାଲ ଯାଞ୍ଚ ପାଇଁ ଡାକ୍ତରଖାନା ନିଆଯାଇଥିଲା। ଯାଞ୍ଚ ପରେ ସେମାନଙ୍କୁ ହସ୍ପିଟାଲ ବାହାରକୁ ଅଣାଯିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଘେରିଯାଇ ପ୍ରଶ୍ନ କରିଥିଲେ। ଆଉ ସେହି ସମୟରେ ସୁଟରମାନେ ସାମ୍ବାଦିକ ବେଶରେ ଆସିଥିଲେ। ସର୍ବସମ୍ମୁଖରେ ରହି ଅତିକ୍ ଏବଂ ଅଶରଫକୁ ଟାର୍ଗେଟ କରାଯାଇଥିଲା। ସମାଜବାଦୀ ପାର୍ଟି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଅତିକ୍ ଓ ତା ଭାଇର ହତ୍ୟାକୁ କଡ଼ା ନିନ୍ଦା କରିବା ସହ ଯୋଗୀ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି। ଉମେଶ ପାଲ ହତ୍ୟା ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଅତିକର ପୁଅ ଅସଦ ଓ ତାର ସହଯୋଗୀ ଗୁଲାମ 2 ଦିନ ତଳେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ। ଉତ୍ତରପ୍ରଦେଶରେ ପ୍ରାୟ 40 ବର୍ଷ ଧରି ଅତିକ୍ ଅହମ୍ମଦ ଆତଙ୍କ ରାଜ ଚଳାଇଥିଲା। ତା ବିରୋଧରେ ଶତାଧିକ ମାମଲା ରହିଛି। ଅତିକ୍ 2004ରେ ସମାଜବାଦୀ ପାର୍ଟିରୁ ସାଂସଦ ନିର୍ବାଚିତ ହୋଇଥିଲେ। ଏକାଧିକ ହତ୍ୟା, ଅପହରଣ, ଆକ୍ରମଣ, ପୋଡ଼ାଜଳା, ବଳପୂର୍ବକ ସମ୍ପତ୍ତି ଅକ୍ତିଆର କରି ସାରା ରାଜ୍ୟରେ ଆତଙ୍କ ରାଜ ଚଳାଇଥିଲା। ଏବଂ 2005ରେ ବହୁଜନ ସମାଜବାଦୀ ପାର୍ଟି ବିଧାୟକ ରାଜୁ ପାଲ ହତ୍ୟା ମାମଲାର ଅଭିଯୁକ୍ତ ଥିବା ଅତିକ୍ ଗତ ଫେବୃଆରୀରେ ଆଇନଜୀବୀ ଉମେଶ ପାଲକୁ ହତ୍ୟା ଯୋଜନା ଗୁଜରାଟର ସାବରମତୀ ଜେଲରେ ରହି କରିଥିଲା। ଅତିକକୁ ଦ୍ୱିତୀୟ ଥର ପାଇଁ ସାବରମତୀ ଜେଲରୁ ପ୍ରୟାଗରାଜକୁ ତଦନ୍ତ ପାଇଁ ଅଣାଯାଇଥିଲା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ପୂର୍ବତନ ସାଂସଦ ଅତିକ୍ ଅହମ୍ମଦକୁ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ପୁଅର ମୃତ୍ୟୁ ଘଟିଥିବା ବେଳେ ପ୍ରୟାଗରାଜରେ ଶନିବାର ରାତିରେ ଅତିକ୍ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ଅତିକ୍ ଅହମ୍ମଦକୁ ହତ୍ୟା ସାମ୍ବାଦିକ ବେଶରେ ଆସି ହତ୍ୟା କରାଯାଇଛି। ଲାଇଭ୍ କ୍ୟାମେରା, ପୋଲିସ ଉପସ୍ଥିତିରେ ଗୁଳି। ପ୍ରୟାଗରାଜରେ ବର୍ତ୍ତମାନ ସମୟରେ 144 ଧାରା ଜାରି। ଉଚ୍ଚସ୍ତରୀୟ ତଦନ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଶରତ ସାହୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଗ୍ୟାଙ୍ଗଷ୍ଟର ପରିବାର ପୁରାପୁରି ଫିନିଶ। ପ୍ରଥମେ ପୁଅକୁ ମରାଗଲା, ପରବର୍ତ୍ତୀ ସମୟରେ ଅତିକକୁ ଏନକାଉଣ୍ଟର, ଭାଇକୁ ଏନକାଉଣ୍ଟର। ପୁରା ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ପ୍ରୟାଗରାଜରେ ବର୍ତ୍ତମାନ 144 ଧାରା ଜାରି, ଏପଟେ ସାରା ଦେଶରେ ବର୍ତ୍ତମାନ ସମୟରେ ଇଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଦେଖନ୍ତୁ, ଆତିକ ଅହମ୍ମଦ ଏବଂ ତାର ପରିବାର ଯୋଉ ପ୍ରକାର ଆତଙ୍କରାଜ ଚଳେଇଥିଲେ ଉତ୍ତରପ୍ରଦେଶରେ, ତାଙ୍କର ମୃତ୍ୟୁ ଦୁଃଖଦାୟକ ଘଟଣା ନୁହେଁ, ମୁଁ ଏହା କହିବି। କିନ୍ତୁ ଯୋଉ ପ୍ରକାରର ତାଙ୍କ ପୁଅ ଗତ ଗୁରୁବାର ରାତିରେ ତାଙ୍କୁ ଏନକାଉଣ୍ଟର କରାହେଇଥିଲା, ସେ କୋଉ ପରିସ୍ଥିତିରେ ଏନକାଉଣ୍ଟର ହେଇଥିଲା, କଣ ହେଇଥିଲା, ସେ କଥା ବି ଇଏ। କିନ୍ତୁ ଆତିକ ଅହମ୍ମଦ ଏବଂ ତାଙ୍କ ଭାଇଙ୍କୁ ଯୋଉ ପ୍ରକାର ହତ୍ୟା କରାଗଲା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। କାହିଁକି ସେ ଦି ଜଣ ଯାକ ପୋଲିସ କଷ୍ଟଡିରେ ଥିଲେ ଏବଂ ଯିଏ ପୋଲିସ କଷ୍ଟଡିରେ ରହୁଛି, ପୋଲିସ ତାର ସୁରକ୍ଷା ଦାୟିତ୍ୱ ପୋଲିସ ହାତରେ। ତ ଏଥିରେ ମୁଁ କହିବି ନିଶ୍ଚିତ ଭାବରେ ଏଇଟା ପୋଲିସ ଡିପାର୍ଟମେଣ୍ଟ ପ୍ରଶାସନିକ ବିଫଳତା, ଯୋଉଥିପାଇଁ କି ଦି ଜଣଙ୍କର ହତ୍ୟା ହେଲା। ସେ ଯୋଉ ପ୍ରକାର ହତ୍ୟା ହଉ, ହତ୍ୟା ହବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ପୋଲିସ କଷ୍ଟଡିରେ ଥାଇକି ଯଦି କାହାକୁ ହତ୍ୟା କରାହଉଛି, ଏ ପୋଲିସ ଡିପାର୍ଟମେଣ୍ଟର ବିଫଳତା। ସେ ଯିଏ ବି ହଉ, ଯୋଉ ପ୍ରକାର ଦୋଷୀ ହଉ, ଯେତେ ଆତଙ୍କବାଦୀ ହଉ, ଯାହା ବି ହଉ, ପୋଲିସ କଷ୍ଟଡି ନେଇଛି, ଲ ଆମର ଯାହା ଜଷ୍ଟିସ ସିଷ୍ଟମ ଅଛି, ସେଥିରେ ତାକୁ ଦଣ୍ଡନୀୟ ପାଇଁ ଯାହା ବିଚାର ପ୍ରକ୍ରିୟା ଚାଲିଥିଲା ଏବଂ ସେଇ ସମୟରେ ଦି ଭାଇଙ୍କୁ ହତ୍ୟା କରିବା, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଏହା ପ୍ରଶାସନର ବିଫଳତା। ଏଇଭଳିଆ ହତ୍ୟାକାଣ୍ଡ ହେବା କଥା ନୁହେଁ। ତ ଯାହା ବି ହେଇଛି, କିନ୍ତୁ ତାକୁ ନିଶ୍ଚିତ ଭାବରେ ଦୃଢ ହସ୍ତରେ ଦମନ କରିବା କଥା ବର୍ତ୍ତମାନ। ଏବଂ ଯୋଉମାନେ ଏ ସୁରକ୍ଷା ଦାୟିତ୍ୱରେ ତାଙ୍କର ଥିଲେ ଏବଂ ସୁରକ୍ଷା ଦାୟିତ୍ୱରେ ସେମାନେ ବିଫଳତା ହେଇଛି ତାଙ୍କର, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଭବିଷ୍ୟତରେ ପୋଲିସ କଷ୍ଟଡିରେ ଥାଇକି ପୋଲିସ ତାପରେ କାହାକୁ ହତ୍ୟା କେହି ଜଣେ ହତ୍ୟା ହେଉଛି, ତାକୁ ହତ୍ୟା କରାହଉଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ବହୁତ ବଡ ଗୋଟିଏ ବିଫଳତା ପୋଲିସ ଡିପାର୍ଟମେଣ୍ଟର। ଏଇଭଳିଆ କାଣ୍ଡ ବା ଏଇଭଳିଆ କାମ ଭବିଷ୍ୟତରେ ନହବା କଥା ଏବଂ ଏଥିପାଇଁ ସରକାର, ଯୋଉ ଘଟଣା ହେଇଛି, ସରକାରଙ୍କର ବିଫଳତା ମୁଁ କହିବି ନିଶ୍ଚିତ ଭାବରେ ଏବଂ ସରକାର ଏଥିପାଇଁ ଦାୟୀ। କାହାର ଯିଏ ଯେତେ ବଡ ଆତଙ୍କବାଦୀ ହଉ, ଯାହା ବି ହଉ, ହତ୍ୟା କରିବାର ପୋଲିସ କଷ୍ଟଡିରେ ଥାଇକି ଯିଏ ବି ହତ୍ୟା କରୁ, ତ ପୋଲିସର ଦାୟିତ୍ୱ ନିଶ୍ଚିତ ଭାବରେ ପୋଲିସ ତାକୁ ବିଫଳତା ହେଇଛି ଏବଂ ଏଥିପାଇଁ ଇଏ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ।
ବର୍ତ୍ତମାନ ସମୟରେ ଯୋଉ କଥା ଆପଣ କହୁଛନ୍ତି ଯେ ଇଏ ପ୍ରଶାସନିକ ବିଫଳତା ବୋଲି ଆମେ କହିପାରିବା, ଲାଇଭ୍ ଏନକାଉଣ୍ଟର, ପୋଲିସ ଉପସ୍ଥିତିରେ ଗୁଳି କରାଗଲା। ବର୍ତ୍ତମାନ ସମୟରେ ପ୍ରୟାଗରାଜର ସ୍ଥିତି ସଙ୍ଗୀନ, 144 ଧାରା ଜାରି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ତଦନ୍ତ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥଙ୍କର ଯାହା ମୋର ଯାହା ଇଏ ହଉଛି, ତାଙ୍କର ଯୋଉ ପ୍ରକାର ଶାସନ ପ୍ରଣାଳୀ, ସେ ନିଶ୍ଚିତ ଭାବରେ ଏଥିରେ ଏଇ ଘଟଣାକୁ ତ ସିଏ ତ ଦୃଢ ହସ୍ତରେ ଦମନ କରୁଛନ୍ତି ଆତଙ୍କବାଦୀ ମାନଙ୍କୁ। ତାଙ୍କ ପୁଅ ଏନକାଉଣ୍ଟର ହେଇଥିଲା। ସେମାନେ ଯୋଉ ପ୍ରକାର କ୍ରାଇମ କରିଛନ୍ତି ଅତୀତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ ଭାବରେ ଗ୍ରହଣ କରିବା ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯୋଗୀ ସରକାର ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପ୍ରତ୍ୟେକ ପର୍ଟିକୁଲାରଲି ଆତଙ୍କବାଦୀଙ୍କ ବିରୁଦ୍ଧରେ, ତାଙ୍କର ଗତ 6 ବର୍ଷ ଶାସନ ଭିତରେ ପ୍ରାୟ 183 ଏନକାଉଣ୍ଟରରେ ଆତଙ୍କବାଦୀ ମାନେ ହତ୍ୟା ମାନେ ମଲେଣି। ତ ଏଇଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଏ ଯୋଉ ପ୍ରକାର ହତ୍ୟା ହେଲା, ଏଇଟାକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନୁହେଁ। ଯେହେତୁ ସେମାନେ ପୋଲିସ କଷ୍ଟଡିରେ ଥିଲେ, ବାହାରେ ଥିଲେ, ତାଙ୍କୁ କିଏ ହତ୍ୟା କଲା ସେଟା ଅଲଗା ଜିନିଷ। ପୋଲିସ କଷ୍ଟଡିରେ ଥାଇକି କାହାକୁ ହତ୍ୟା କରାହଉଛି, ଏଇଟା ନିଶ୍ଚିତ ଭାବରେ ପ୍ରଶାସନିକ ବା ସରକାରଙ୍କର ବିଫଳତା ବୋଲିକି ମୁଁ କହିବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ ଯେ ଅତିକ୍ ଅହମ୍ମଦକୁ ଯେଭଳି ଭାବରେ ହତ୍ୟା କରାଗଲା, ଉତ୍ତରପ୍ରଦେଶରେ ଦୁଇ ଜଣ ମାଫିଆଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅତିକ୍ ଓ ଅଶରଫକୁ ଗୁଳି ମାରି ହତ୍ୟା, ଅତିକ୍ ଭାଇ ଅଶରଫକୁ ମଧ୍ୟ ପ୍ରୟାଗରାଜ ମେଡିକାଲ କଲେଜ ନିକଟରେ ଗୁଳି ମାରି ହତ୍ୟା କରାଯାଇଛି। ବର୍ତ୍ତମାନର ଅପଡେଟ୍ ନେବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍।